Chapter 2, Articles. Unit 2, Singular countable nouns with a, an or the. Countable noun ମାନେ ସିଙ୍ଗୁଲାର ନମ୍ବର ବା ଏକ ବଚନରେ ଥିଲେ ସେମାନଙ୍କ ପୂର୍ବରେ ସାଧାରଣତଃ ଏ କିମ୍ବା ଆନ୍ କିମ୍ବା ଦ ବସିଥାଏ। ତେଣୁ ମୁଁ ଟିକେ ଜିନିଷ ଏଠି କହିଦେଉଛି। ଆର୍ଟିକଲ ହେଲା ଦୁଇ ପ୍ରକାରର, ଗୋଟେ ହେଲା ଡେଫିନାଇଟ୍ ଅର୍ଥାତ୍ ଦ, ଆଉ ଗୋଟେ ହେଲା ଇନଡେଫିନାଇଟ୍ ଅର୍ଥାତ୍ ଏ, ଆନ୍। ଯେଉଁଠି ଏ ଲାଗିବ ସେଠି ଆନ୍ ଲାଗିପାରିବନି, ଯେଉଁଠି ଆନ୍ ଲାଗିବ ସେଠି ଏ ଲାଗିପାରିବ ନାହିଁ। ଗୋଟେ ଜାଗାରେ ଦି ଲାଗିପାରିବ, ଗୋଟେ ଜାଗାରେ ଦ ଲାଗିପାରିବ ନାହିଁ। ତ କେଉଁଟା କେଉଁଟା କେମିତି କେମିତି ଲାଗିବ ଆଉ ନ ଲାଗିବ, ଏ ନିୟମକୁ ବର୍ତ୍ତମାନ ଆମେ ଜାଣିବା। ତେଣୁ କୁହାଗଲା, କାଉଣ୍ଟେବଲ୍ ନାଉନ୍ ଯେଉଁଟା ସିଙ୍ଗୁଲାର ନମ୍ବରରେ ଥିବ, ତା ପୂର୍ବରୁ ଏ, ଆନ୍, ଦ, ଯେଉଁଟା ହେଲେ ଗୋଟେ ଅର୍ଥକୁ ନେଇକି ତାକୁ ଲଗେଇବ। ଶବ୍ଦ ମୂଳରେ ଯଦି ଏ, ଇ, I, O, U ଏଇ ପାଞ୍ଚଟି ଭାୱେଲ ମଧ୍ୟରୁ ଯେକୌଣସି ଗୋଟିଏ ଥିଲେ ଆନ୍ ବ୍ୟବହାର କରିବାକୁ ପଡ଼େ। ଯେମିତିକି a boy is playing, I have an umbrella. Umbrella ପୂର୍ବରେ ଅଛି, ପ୍ରଥମରେ ଅଛି you, ତେଣୁ ଏଠି ଆନ୍ ଲାଗିଲା। An elephant is a big animal. ଗୋଟେ ଏଲିଫ୍ୟାଣ୍ଟ, ଗୋଟେ ହାତୀ ହେଉଛି ଗୋଟେ ବିରାଟ ଜନ୍ତୁ। ମୋ ପାଖରେ ଗୋଟିଏ ଛତା ଅଛି। ଗୋଟିଏ ପିଲାଟିଏ ଖେଳୁଅଛି। ତେଣୁ ଏ, ଆନ୍ କେଉଁଠି କେଉଁଠି ଲାଗିଲା, ଭଲ ଭାବରେ ଏଠି ତାକୁ ଦେଖ। 2 ନମ୍ବର, ଗୋଟିଏ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ପୂର୍ବରୁ କଥିତ ଥିଲେ, ଆଗରୁ ଆମେ ଜାଣିଥିବା ତା ବିଷୟରେ, ତାହେଲେ ପୂର୍ବରୁ ତା ସହିତ ପରିଚିତ ଥିବାର ସୂଚନା ମିଳୁଥିଲେ କିମ୍ବା ତାକୁ ନିର୍ଦ୍ଦିଷ୍ଟ କରି କହିବାକୁ ଥିଲେ ତା ପୂର୍ବରେ ଆମେ ଦ ବସେଇବା। ଦେଖ କେମିତି ପୂର୍ବ କଥିତ। I have a chair and a table. The chair is made of wood and the table is made of iron. ମୋ ପାଖରେ ଗୋଟେ ଚେୟାର ଅଛି ଆଉ ଗୋଟେ ଟେବୁଲ୍ ଅଛି। ସେ ଯେଉଁ ଚେୟାରଟା, ତ ଚେୟାରଟା ବୋଲି କହିଲେ ମାନେ ଯେଉଁ କଥାଟା ମୁଁ ପ୍ରଥମରୁ କହିଲି, ଇଏ ସେଇ ଚେୟାରକୁ ବୁଝାଉଛି। ତାହେଲେ ସେଇ ଚେୟାରଟା କାଠରେ ତିଆରି ହେଇଛି ଆଣ୍ଡ ସେ ଟେବୁଲଟା ମାନେ ସେଇ ଟେବୁଲକୁ ବୁଝାଉଛି ଯେଉଁଟା ମୁଁ ଆଗରୁ କହିସାରିଛି। ତେଣୁ ସେ ଟେବୁଲଟା ଲୁହାରେ ତିଆରି ହେଇଛି। ଆଚ୍ଛା, ପୂର୍ବ ପରିଚିତ କେମିତି ହେବ ନା, the cow is a domestic animal. The cow, ଗାଈ ହେଉଛି ଗୋଟେ ଗୃହପାଳିତ ପଶୁ। The bear is an ugly creature. ଭାଲୁ ହେଉଛି ଗୋଟେ ଅସୁନ୍ଦର ଜନ୍ତୁ। The tiger is a dangerous beast. ବାଘ ହେଉଛି ଗୋଟିଏ ଭୟାନକ, ଡେଞ୍ଜର ମାନେ ଆମେ କ'ଣ କହିବା, ବହୁତ ହି ଖତରନାକ ହେଲା ଜନ୍ତୁ, ଭୟଙ୍କର ଜନ୍ତୁ। ନିର୍ଦ୍ଦିଷ୍ଟ କରି କହିବା, the boy you see there is my brother. ତାହେଲେ ସେଠି ଯେଉଁ ପିଲାଟାକୁ ତୁମେ ଦେଖୁଛ, ସିଏ ହେଉଛି ମୋ ଭାଇ। I like the mango of my garden. ମୁଁ ବା ମୋତେ ଆମ ବଗିଚାର ଆମ୍ବ ଭଲ ଲାଗେ। The pen in my pocket is a new one. ମୋ ପକେଟରେ ଯେଉଁ ପେନ୍ଟା ଅଛି, ସେଇଟା ହେଉଛି ଗୋଟେ ନୂଆଟେ। ହେଲା ତ? ସାଧାରଣତଃ ନିଜ ଘର ଓ ଘରର ଆସବାବପତ୍ର, ଗ୍ରାମ, ସହର ଓ ସେଠାକାର ରାସ୍ତାଘାଟ, ଅଫିସ ଇତ୍ୟାଦି, ଦେଶ ଓ ଦେଶର ବିଭିନ୍ନ ସ୍ଥାନ ଓ ଅନୁଷ୍ଠାନ ଏବଂ ନିଜ ଆଖପାଖ ବିଷୟ, ଏମାନଙ୍କ ସହିତ ନିଜର ସମ୍ବନ୍ଧ ଓ ସ୍ୱାର୍ଥ ଜଡ଼ିତ ଥିବାରୁ ଏମାନଙ୍କ ପାଖରେ ଦ ବ୍ୟବହାର କରାଯାଏ। ହେଲା ତ? ଯେମିତିକି the kitchen, the garden, the bedroom, the door, the wall, the TV, the radio, the post office, the cinema hall, the station, the bank, the sea, the beach, the country, The world, the sky, the village ଇତ୍ୟାଦି ଇତ୍ୟାଦି ଲେଖାଯାଏ। ନମ୍ବର ଇ, ଉପାଧି ସୂଚକ ପଦମାନଙ୍କ ପୂର୍ବରେ ଦ ବସିଥାଏ। The president, the prime minister, the PM, the headmaster, the magistrate, the secretary, the governor, the government, the PMG ଇତ୍ୟାଦି ଇତ୍ୟାଦି ଲେଖା ହେଇଥାଏ। ଚାଲ ଏବେ ଦେଖିବା ଏକ୍ସରସାଇଜ୍ 1ରେ କ'ଣ କ'ଣ ଏଥିରେ କରାଯାଉଛି। Fill in the blanks using a, an where necessary. Cross ଲଗେଇଦେବ ଯେଉଁଠି ଦରକାର ନାହିଁ, ସେଠି କ୍ରସ୍ ଲଗେଇଦେବ, ଯେଉଁଠି ଦରକାର ସେଠି ଏ, ଆନ୍ ଲଗେଇବ। ହେଲା ତ? ଏ, ଆନ୍ ନହେଲେ କ୍ରସ୍। ମୁଁ କୋଶ୍ଚିନ୍ ସହିତ ତୁମକୁ ଆନ୍ସର୍ ମଧ୍ୟ କହିଚାଲିବି, ତୁମେ ତାକୁ ଭଲ ଭାବରେ ମନେ ରଖିବ। ଆଉ ସେଟା କେମିତି ଲାଗିଲା ତାକୁ ମଧ୍ୟ ଦେଖ। Dash orange has dash sweet taste. କ'ଣ ହେବ? ଆନ୍ ଅରେଞ୍ଜ ହାଜ୍, ଏଠି କ୍ରସ୍ ମାରିଦିଅ। ଏଠି କ'ଣ ଏ ଲଗେଇଲେ? ଆମେ ତ କାଉଣ୍ଟ କରିପାରିବାନି ଟେଷ୍ଟକୁ, ଅରେଞ୍ଜକୁ କାଉଣ୍ଟ କରିଦେଲେ, ତେଣୁ ଏ ଲଗେଇଦେଲେ, ସରି, ଆନ୍ ଲଗେଇଦେଲେ। An orange has sweet taste. Number 2, mango is very good to eat. ତାହେଲେ dash mango. A mango is very good to eat. ତାମାନେ ଅରେଞ୍ଜର ଭଲ ମିଠା ସ୍ୱାଦ ଥାଏ, ଗୋଟେ ଆମ୍ବକୁ ଖାଇବାକୁ ଭଲ ଲାଗିଥାଏ। ହେଲା ତ? I have dash bag with me. I have a bag with me. ମୋ ପାଖରେ ଗୋଟେ ବ୍ୟାଗ୍ ଅଛି। She takes dash tea without dash sugar. କ'ଣ ହେବ? She takes tea without sugar. ତ କିଛି ଲାଗିବନି ଏଗୁଡ଼ାକର। ଟି କାଉଣ୍ଟ କରିପାରିବାନି, ସୁଗାର କାଉଣ୍ଟ କରିପାରିବାନି, ବୁଝିହେଲା? ତେଣୁ ସେ ଚିନି ବିନା ଚା ପିଇଲେ। Dash chair has four legs. A chair has four legs. କାହିଁକି ନା ଏ ସବୁ ଚେୟାର ପାଇଁ ଲାଗିଛି, ଆଉ ଚେୟାର ସି ଅଛି ଏଠି, ହେଲା? ତେଣୁ ଏ ଲାଗିବ, ନହେଲେ ଆନ୍ ଲାଗିଥାନ୍ତା ଭାୱେଲ୍ ଥିଲେ। ତେଣୁ ଗୋଟେ ଚେୟାରର, ଗୋଟେ ଚୌକିର ଚାରିଟା ଗୋଡ଼ ଅଛି। I am going to get dash new bicycle from father. କ'ଣ ହେବ? I am going to get a new bicycle from father. ତାହେଲେ ମୋ ବାପାଙ୍କଠୁ ଗୋଟେ ନୂଆ ବାଇସାଇକେଲଟିଏ ବା ସାଇକେଲଟିଏ ଆଣିବାକୁ ଯାଉଛି ବା ପାଇବାକୁ ଯାଉଛି। Number 7, dash good pupil is never late for dash lesson. A good pupil is never late for a lesson. ଗୋଟେ ଭଲ ପାଠପଢ଼ା ପିଲାଟିଏ କେବେ ହେଲେ ତା ପାଠପଢ଼ା ପାଇଁ ଲେଟ୍ କରି ନଥାଏ। Number 8, I like to write in dash ink with dash pen. I like to write in ink with a pen. ହେଲା, ତାମାନେ ମୋତେ ଗୋଟେ ପେନ୍ ସହିତ ଗୋଟେ ଇଙ୍କରେ ଲେଖିବାକୁ ମଧ୍ୟ ଭଲ ଲାଗେ। I gave the baby dash glass of milk with dash sugar in it. I gave the baby a glass of milk with sugar in it. ତାମାନେ ମୁଁ ସେ ପିଲାଟିକୁ ଚିନି ପକେଇକି ଗୋଟେ ଗ୍ଲାସ୍ କ୍ଷୀର ଦେଲି। ହେଲା। Number 10, dash Australian sheep gives us dash very good wool. An Australian sheep gives us very good wool. ତାମାନେ ଗୋଟେ ଅଷ୍ଟ୍ରେଲିଆର ମେଣ୍ଢାମାନେ, ତାହେଲେ ଗୋଟେ ଅଷ୍ଟ୍ରେଲିଆର ମେଣ୍ଢା ଆମକୁ ଭଲ ଉଲ୍ ଦେଇଥାଏ। 11 number, dash garden has usually some flowers. A garden has usually some flowers. ତାହେଲେ ବଗିଚା ଗୁଡ଼ିକରେ, ବଗିଚାରେ କିଛି ନା କିଛି ଫୁଲ ସଦାବେଳେ ଥାଏ। 12 number, She has dash toothache, so she can't eat. She has a toothache, so she can't eat. ତାର ଗୋଟେ ଦାନ୍ତ ବିନ୍ଧା ହେଉଥିବାରୁ ସେ ଖାଇପାରିଲା ନାହିଁ। ହେଲା ତ? John has dash long legs, so he is dash fast runner. John has long legs, so he is a fast runner. ଜନ୍ର ଲମ୍ବା ଲମ୍ବା ଗୋଡ଼ ଅଛି, ସେଇଥିପାଇଁ ସେ ଗୋଟେ ଜୋରରେ ଦୌଡ଼ି ପାରୁଛି, ହେଲା, ବା ଗୋଟେ ଦ୍ରୁତ ଧାବକ, ସେଇଥିପାଇଁ ସେ ଗୋଟେ fast runner. Number 14, what dash beautiful flower. ଏଇଟା ତ ବହୁତ ସହଜ, ଯିଏ କେହି କରିଦେଇପାରିବ। What a beautiful flower. What dash lovely garden. What a lovely garden ମାନେ କେତେ ସୁନ୍ଦର ଫୁଲଟିଏ, କେତେ ସୁନ୍ଦର ବଗିଚାଟିଏ। Dash bird in hand is worth two in dash bush. A bird in the hand, a bird in hand is worth two in bush. ତାର ଅର୍ଥ ହେଉଛି ହାତରେ ଥିବା ଗୋଟେ ପକ୍ଷୀ ବୁଦାରେ ଥିବା ଦୁଇଟା ପକ୍ଷୀ ସହିତ ସମାନ। ହେଲା ତ? ତାହେଲେ ପାଇଥିବା ଜିନିଷ ଯେତେ ଅଳ୍ପ ହେଲେ ବି ନ ପାଇଥିବା ବହୁତ ଜିନିଷ ଠାରୁ ଭଲ। କ୍ଲିଅର? ଇଏ ହେଲା ତାର କୋଶ୍ଚିନ୍ର ଆନ୍ସର୍। ନେକ୍ସଟ ଆସିଲା ଏକ୍ସରସାଇଜ୍ 2। ଏକ୍ସରସାଇଜ୍ 2ରେ ଆମେ ଲେଖିବା ଏ, ଆନ୍, ଦି କୁ ଲଗେଇକି ଏ ବ୍ଲାଙ୍କ୍ସ ଫିଲ୍ଅପ୍ କରିବା। ତାହେଲେ ଏଥିରେ ଏ, ଆନ୍, ଦି ତିନିଟା ଯାକ ଲାଗିବ, କୌଣସି କ୍ରସ୍ ଏଥିରେ ରହିବନି, କିଛି ସ୍କୋପ୍ ନାହିଁ, କିଛି ଛାଡ଼ି ପାରିବନି। ହେଲା, ଯାହା ଲାଗିବ ଏ ଭିତରୁ ତିନିଟା ଯାକରୁ। She has two children, dash boy and dash girl. Dash boy is 10 and dash girl is 7. କ'ଣ ହେବ? She has two children, a boy and a girl. The boy is 10 and the girl is 7. ତାହେଲେ ତାଙ୍କର ଦୁଇଟା ଛୁଆ ଅଛନ୍ତି, ଗୋଟିଏ ପୁଅ, ଗୋଟିଏ ଝିଅ। ପୁଅଟି ମାନେ ପର୍ଟିକୁଲାର ତାକୁ କୁହାଗଲା, ତେଣୁ ପୁଅଟି 10 ବର୍ଷର, ଝିଅଟି 7 ବର୍ଷର। ହେଲା। Number 2, here are dash chair and dash table. Dash chair is to sit on and dash table is to write upon. Answer କ'ଣ ହେବ? Here are a chair and a table. ଏଇଠି ଗୋଟେ ଚେୟାର ଆଉ ଗୋଟେ ଟେବୁଲ୍ ଅଛି। The chair is to sit on, chair ଉପରେ ବସିବା, ସେ ଚେୟାର ଉପରେ ବସିବା ଆଉ ସେ ଟେବୁଲ୍ ଉପରେ ଲେଖିବା। The table is to write upon. Number 3, Meena has dash cat and dash dog. Dash cat kills the rats and dash dog watches her house. Meena has a cat and a dog. The cat kills the rats and the dog watches her house. ତାହେଲେ ମୀନା ପାଖରେ ଗୋଟେ ବିଲେଇ ଆଉ ଗୋଟେ କୁକୁର ଅଛି। ବିଲେଇଟି ମୂଷାମାନଙ୍କୁ ମାରୁଛି ଆଉ କୁକୁରଟି ଘର ଜଗୁଛି। Number 4, they live in dash old house in their village. There is dash garden in front of dash house. କ'ଣ ହେବ ନା, they live in an old house in their village. ସେ ତାଙ୍କ ଗାଁରେ ଗୋଟେ ପୁରୁଣା ଘରେ ସେମାନେ ରୁହନ୍ତି। There is a garden in front of the house. ତେଣୁ ସେଠି ସେ ଘରଟା, ସେଇ ଘରଟା ସାମ୍ନାରେ ଗୋଟେ ଗାର୍ଡ଼େନ୍, ଗୋଟେ ବଗିଚା ଅଛି। My bedroom has dash door and dash window. I shut dash door at night, but dash window is always kept open. So my bedroom has a door and a window. ତାମାନେ ମୋ ବେଡ଼ରୁମ୍ରେ ଗୋଟେ କବାଟ ଆଉ ଗୋଟେ ଝରକା ଅଛି। I shut the door, ମୁଁ ସେ କବାଟଟିକୁ ରାତିରେ ବନ୍ଦ କରିଦିଏ, ବଟ୍ the window, ଝରକାଟି ସଦାବେଳେ ଖୋଲା ଥାଏ। ହେଲା, କ୍ଲିଅର୍? ଏତ ଗଲା କୋଶ୍ଚିନ୍ ଏବଂ ତା'ର ଆନ୍ସର୍ ଆମେ କାଢ଼ିଲେ। ଏ, ଆନ୍, ଦିର ବ୍ୟବହାର ବୁଝିପାରିଲେ। ତାପରେ ଆମେ ୟୁନିଟ୍ 3କୁ ଦେଖିବା। ହେଲା,